ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜିର ଇଏ ନୂଆ ଅଧ୍ୟାୟ ନୂଆ ଚିନ୍ତାରେ, କିନ୍ତୁ ପୂର୍ବ ଅଧ୍ୟାୟରେ ଯେଉଁଠି ଆମେ ଛାଡ଼ିଥିଲୁ, ଆଜିର ଏ ଅଧ୍ୟାୟ ଆମେ ପୁଣି ସେଇଠୁ ଆରମ୍ଭ କରୁଛୁ। ଆମ ଗହଣରେ ଆମ ସହିତ ପୂର୍ବ ଅଧ୍ୟାୟରେ ରଶ୍ମିତା ମ୍ୟାଡ଼ାମ୍ ଓ ନମିତା ମ୍ୟାଡ଼ାମ୍ ଉଭୟ ଅଛନ୍ତି, ପୁଣି ଆଜି ବି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଉ ଯେଉଁଠି ଆମେ ଛାଡ଼ିଥିଲୁ, ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଦ୍ୱିତୀୟ ପ୍ରଶ୍ନ ଥିଲା ରଶ୍ମିତା ମ୍ୟାଡ଼ାମ୍। ଆଉ ଦ୍ୱିତୀୟ ପ୍ରଶ୍ନରେ ଉଭୟଙ୍କ ଉତ୍ତର ଆମେ ଗ୍ରହଣ କରିଥିଲୁ। ପ୍ରଶ୍ନ ଥିଲା, ଲୋ ରେବି ଲୋ ନିଆଁ ଲୋ ଚୁଲି, ଏଇ କଥାଟି କେଉଁଠୁ ଆସିଛି? ଅପସନ୍ ହେଉଛି ରେବତୀ ଗଳ୍ପ, 6 ମାଣ 8 ଗୁଣ୍ଠ ଉପନ୍ୟାସ, ମାମୁଁ ଉପନ୍ୟାସ, ଲଛମା ଉପନ୍ୟାସ। ଆଉ ଆପଣ ଉଭୟଙ୍କର ଉତ୍ତର ଗୋଟିଏ, ରେବତୀ ଗଳ୍ପ। ଯଦି ଠିକ୍, ଆପଣ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଉଭୟ ଏଇଠୁ ବିଦାୟ ନେଇକି ଯିବେ। ଯେହେତୁ ଆପଣ କହିଲେ ରେବତୀ ଗଳ୍ପ, ରଶ୍ମିତା ମ୍ୟାଡ଼ାମ୍, ରେବତୀ ଗଳ୍ପ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅଧ୍ୟାୟ ଆରମ୍ଭ ହେଲା ଆଉ ଆପଣ ଗୋଟିଏ ପାହାଚ ଚଢ଼ିଲେ, ଦୁଇଟି ପାହାଚ ଚଢ଼ିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ରେବତୀ ଗପ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଫକୀରମୋହନ ସେନାପତି ଲେଖିଥିଲେ, 100 ବର୍ଷ ଉପରେ ହେଇଗଲା। ପ୍ରଥମ ଗଳ୍ପ ଏବଂ ପ୍ରଥମ ଗଳ୍ପ ହେଇଥିବାରୁ ଅତ୍ୟନ୍ତ ଲୋକପ୍ରିୟ ଗଳ୍ପ ଏବଂ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଥିଲା। ରେବତୀ ଗପ ପ୍ରାୟ ସମସ୍ତେ ପଢ଼ିଥିବେ। ଏବଂ ରେବତୀ ଗପରେ ଏଇ ଯେଉଁ ଲୋ ରେବି ଲୋ ନିଆଁ ଲୋ ଚୁଲି, ଏଇ ଯେଉଁ ଗାଳିଟା, ଏଇଟା ତ ଗୋଟେ ଲୋକଙ୍କୁ ବିରକ୍ତ ହେଇକରି କୁହାଯାଏ ନା। ଏଇ କଥାଟା ରେବତୀର ମା, ଜେଜେମା ତାକୁ କହୁଛି, କାରଣ ସେ ସମୟରେ ନାରୀ ଶିକ୍ଷା ପ୍ରତି କୌଣସି ଆଦର ନଥିଲା। ରେବତୀ ଯେହେତୁ ପ୍ରଥମେ ପାଠ ପଢ଼ିଲା, ସେତେବେଳେ ତା ଉପରେ ଦୋଷ ଦିଆଗଲା ଯେ ତୁ ପାଠ ପଢ଼ିବାରୁ ହିଁ ଏସବୁ ଯେତେ ସବୁ ଦୁର୍ବିପାକ ଆମ ପରିବାରରେ ହେଲା। ଆମର ଗାଈ ମରିଗଲା, ମହାଜନ ଆମର ଏଇଟା ନେଇଗଲା, ତେଣୁ ବାସୁଦେବ ତତେ ଯିଏ ଟ୍ୟୁସନ୍ କରି ଆସୁଥିଲା ସିଏ ବି ମରିଗଲା, ସମସ୍ତେ କଲେରାରେ ମରିଗଲେ। ତେଣୁ ଆମ ପରିବାରରେ ସକଳ ବିପର୍ଯ୍ୟୟର କାରଣ ହେଉଛି ତୋର ପାଠ ପଢ଼ା। ତେଣୁ ମହିଳାମାନେ ପାଠ ପଢ଼ିଲେ ଯେ ପରିବାର ଉପରକୁ ବିପଦ ମାଡ଼ି ଆସିବ, ଏଇଭଳି ଗୋଟେ ଅନ୍ଧବିଶ୍ୱାସ ସେ ସମୟରେ ଥିଲା ଏବଂ ପଢ଼ିବା ପାଇଁ କାହାକୁ ସୁଯୋଗ ଦିଆହେଉନଥିଲା, ବିଶେଷ କରି ଝିଅ ପିଲାମାନଙ୍କୁ। ତେଣୁ ମା ତାକୁ ସବୁବେଳେ ଗାଳି କରୁଥିବ, କେତେବେଳେ ଭଲରେ ସେ ତାକୁ ପଦେ କଥା କହିନି, ସବୁବେଳେ ଗାଳି କରିବ, ଲୋ ରେବି ଲୋ ନିଆଁ ଲୋ ଚୁଲି, ତୋର ପାଠ ପଢ଼ିବାରୁ ଏସବୁ ହେଲା। ତେଣୁ ଏଇ କଥାଟାକୁ ଫକୀରମୋହନ ସେନାପତି ସେ ସମୟର କଥାଟାକୁ ଚିତ୍ର ଆଙ୍କିକିରି ସେଥିରେ ଗପରେ ସେ ନାରୀ ଶିକ୍ଷା ପ୍ରତି ସମସ୍ତଙ୍କର ଗୋଟେ ଶ୍ରଦ୍ଧା ତିଆରି କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏଇଟା ହେଉଛି ସେ ଗପର ମାହାତ୍ମ୍ୟ।
ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ଗୁରୁଦେବ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବର୍ତ୍ତମାନ ସୁଯୋଗ ରଶ୍ମିତା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ବର୍ତ୍ତମାନ ଆଧ୍ୟାତ୍ମିକ ବହିରୁ ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି। ସାର୍ କ'ଣ କହିଛନ୍ତି? କମ୍ ସେ କମ୍ ବହିଟେ ନେଇକି ଆସିବେ ନା କ'ଣ କହିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ଆଜ୍ଞା। ଯଦି ମୋତେ କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ର ଧାମରେ ଉପାସିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନକୁ କ'ଣ କୁହାଯାଏ? ଅପସନ୍ ହେଉଛି ଜନ୍ମବେଦୀ, ରତ୍ନ ସିଂହାସନ, ଗୁମୁଟ ବେଦୀ, ସାହାଣ ମଣ୍ଡପ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରତ୍ନବେଦୀ।
ଆପଣ କହିଲେ?
ରତ୍ନବେଦୀ, ରତ୍ନ ସିଂହାସନ।
ଆପଣ କହିଲେ ରତ୍ନ ସିଂହାସନ।
ଆଜ୍ଞା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା ପକେଇବି।
ଆପଣ ଚାହୁଁଛନ୍ତି ରତ୍ନ ସିଂହାସନରେ ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଯଦି ଠିକ୍, ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ନମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ଠିକ୍ ଅଛି।
ଠିକ୍ ଅଛି। ଠିକ୍ ହେଇଗଲେ ତ ଆଧ୍ୟାତ୍ମିକ ବହିର ଉପହାର ସେ ପାଇଯିବେ, କିଛି ପ୍ରୋବ୍ଲେମ ନାହିଁ, କିଛି କିଛି ଅସୁବିଧା ନାହିଁ।
କିଛି ନାହିଁ।
ହଉ, ଠିକ୍ ଅଛି, ଦେଖିବା। ଏକମତ ଅଛନ୍ତି ନମିତା ମ୍ୟାଡ଼ାମ ବି ଆପଣଙ୍କ ଉପରେ, ଆପଣଙ୍କ ଉତ୍ତରରେ। ଆପଣ କହିଲେ ରତ୍ନ ସିଂହାସନ, କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି ରତ୍ନ ସିଂହାସନ ହେଉଛି ରଶ୍ମିତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ରତ୍ନ ସିଂହାସନଟି ଯେଉଁଠି ଅଛି, କୁହାଯାଏ ତା ଭିତରେ ଅନେକ ରତ୍ନ ପୋତା ହେଇଛି ଆଉ ଲକ୍ଷେ ଶାଳଗ୍ରାମ ଶିଳା ସେଥିରେ ପୋତା ହେଇଛନ୍ତି।
ଲକ୍ଷେ ଶାଳଗ୍ରାମ ଶିଳା ସେଠି ପୋତା ହେଇଛନ୍ତି। ଆଉ ରତ୍ନ ସିଂହାସନଟିର ଦୈର୍ଘ୍ୟ ହେଉଛି 16 ଫୁଟ, ପ୍ରସ୍ଥ ହେଉଛି 13 ଫୁଟ, ଉଚ୍ଚତା ହେଉଛି 4 ଫୁଟ। ତେଣୁ ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତି ରହନ୍ତି। ତା ସହିତ ଆଉ 3 ଜଣ ଦେବତା ମଧ୍ୟ ରହନ୍ତି, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ତେଣୁ ସପ୍ତଧା ବିଗ୍ରହ ସେ ରତ୍ନ ସିଂହାସନ ଉପରେ ରହନ୍ତି। ଆଉ ରତ୍ନ ସିଂହାସନ ଏଇଥିପାଇଁ ତାକୁ କୁହାହେଇଛି ଯେ ମହାପ୍ରଭୁଙ୍କ ଆସ୍ଥାନ ତଳେ ରାଜା ନିଜର ଅନେକ ରତ୍ନକୁ ସେଇଠି ଥୋଇ ଦିଅନ୍ତି, କାରଣ ଏଇ ରତ୍ନ ଗୁଡ଼ାକ ମୋର ନୁହଁ। ତାର ତତ୍ତ୍ୱଟା ହେଲା ସେଇଆ। କାହିଁକି ରତ୍ନ ଥୁଆ ହୁଅନ୍ତା? କ'ଣ ମହାପ୍ରଭୁ କେଉଁ ରତ୍ନରେ ବସିବାକୁ ଚାହାନ୍ତି କି? ତାଙ୍କ ରତ୍ନରେ ବସିଲେ ଯାହା, ପାଳ ବିଣ୍ଡାରେ ବସିଲେ ମଧ୍ୟ ସେଇଆ। ମହାପ୍ରଭୁଙ୍କର କିଛି ପାର୍ଥକ୍ୟ ନଥାଏ। ପାର୍ଥକ୍ୟ ହେଉଛି ଯେ ରତ୍ନ ଗୁଡ଼ିକୁ ସେଇଠି ଥୋଇଦେଲେ ଯେ ସବୁ ରତ୍ନର ମାଲିକ ହେଉଛନ୍ତି ସିଏ, ଆମେ କେବଳ ତାର ରକ୍ଷକ ମାତ୍ର। ଏଇଭଳି ଭାବନାରେ ରତ୍ନ ଗୁଡ଼ିକୁ ସେଇଠି ରଖାଯାଏ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ଚମତ୍କାର ଭାବରେ ରଶ୍ମିତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ପାହାଚ ଚଢ଼ି ଯାଇଛନ୍ତି। ଏବେ କେମିତି ଲାଗୁଛି? ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ପଢ଼ାପଢ଼ି କରିବାକୁ, ଗଛ ପତ୍ର ଲଗେଇକି ପାଣି ହେରିକା ଦେବା ପାଇଁ, ଗଛର ଯତ୍ନ ନେବା ପାଇଁ।
ଭଲ ଲାଗେ ଆପଣଙ୍କୁ ନା?
ଆଜ୍ଞା।
କେତେ ସମୟ ଦିଅନ୍ତି ଦିନରେ?
ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ, ଉପରଓଳି 4ଟାରୁ 5ଟା ଘଣ୍ଟାରେ।
ଚାଲନ୍ତୁ, ଯଦି ମୋତେ କହିବେ ବର୍ତ୍ତମାନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି, ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାତା ସୀତାଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଶୋଭାବତୀ, ସୁନୟନା, ଯୋଗମାୟା, ପଦ୍ମିନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଟିକେ ଅପସନ୍।
ପ୍ରଶ୍ନ ନା ଅପସନ୍?
ଅପସନ୍।
ଅପସନ୍ ଶୋଭାବତୀ, ସୁନୟନା, ଯୋଗମାୟା, ପଦ୍ମିନୀ।
ଶୋଭାବତୀ।
ଆପଣ କହିଲେ ଶୋଭାବତୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ସମୟ ସରି ଆସୁଥିଲା, ଶୋଭାବତୀରେ ତାଲା ପକେଇ ଦେଇଛି। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ନମିତା ମ୍ୟାଡ଼ାମଙ୍କ ପାଖକୁ। ନମିତା ମ୍ୟାଡ଼ାମ, କ'ଣ ଲାଗୁଛି?
ଭୁଲ ଅଛି।
ଭୁଲ ଅଛି। ନମିତା ମ୍ୟାଡ଼ାମ କହୁଛନ୍ତି ଆପଣଙ୍କ ଉତ୍ତର ଭୁଲ ଅଛି। ଶୋଭାବତୀ, ରଶ୍ମିତା ମ୍ୟାଡ଼ାମ, ଭୁଲ ଉତ୍ତର। ବର୍ତ୍ତମାନ ଇଏ ପ୍ରଶ୍ନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ହେଇଯାଉଛି ନମିତା ମ୍ୟାଡ଼ାମ। ଏ ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ମାତା ସୀତାଙ୍କ ମାତାଙ୍କ ନାମ କ'ଣ ଥିଲା? ଶୋଭାବତୀ ପ୍ରଥମ ଅପସନ୍ କଟିଯାଉଛି। ଆପଣଙ୍କ ପାଇଁ ତିନୋଟି ରହିଲା, ସୁନୟନା, ଯୋଗମାୟା, ପଦ୍ମିନୀ।
ସୁନୟନା।
ସୁନୟନାରେ ଆଉ ତାଲା କ'ଣ? ତାଲା ପଡ଼ିଗଲା ତା ମନକୁ। ଆଉ ଯଦି ଠିକ୍ ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ, ଆଉ ଯଦି ଭୁଲ ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆପଣ କହିଲେ ସୁନୟନା। ସୁନୟନା ହେଉଛି, ନମିତା ମ୍ୟାଡ଼ାମ, ସୁନୟନା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କମ ସେ କମ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି।
ଏତେ ଜୋର ଡରେଇ ଦେଲେନି, ଝାଳ ବୁଡ଼ିଗଲେନି।
ମୁଁ କୋଉଠି ଡରଉଛି ବି? ହଉ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, କାହାର ଅନ୍ୟ ନାମ ଅଚଳ? ନଦୀ, ସମୁଦ୍ର, ପର୍ବତ, କୁମ୍ଭୀର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପର୍ବତ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳ। ତାଲା ପକେଇବି? ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି? ଯେହେତୁ ଆପଣ କହିଲେ ପର୍ବତ, ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମ୍ୟାଡ଼ାମ?
ଏକମତ।
ଠିକ୍ ଉତ୍ତର। ପର୍ବତ ହେଉଛି ଯାହା ସିଏ କହୁଛନ୍ତି ସଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ଏବେ କେମିତି ଲାଗୁଛି? ଲାଗୁଛି କି ଜ୍ଞାନଗୁରୁ ବର୍ତ୍ତମାନ ପାଖେଇଲାଣି, ଗୋଟେ ପ୍ରଶ୍ନ ଦୂରରେ?
ଟିକେ ଖୁସି ଲାଗୁଛି।
ଟିକେ ଖୁସି। ପୁରା ଖୁସି କେତେବେଳେ ହେବେ?
ପୁରା ପାଇସାରିଲା ପରେ।
ପୁରା ପାଇସାରିଲା ପରେ। ତାହେଲେ ସିଧାସଳଖ ପଞ୍ଚମ ପ୍ରଶ୍ନକୁ ଆସିବା। ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଇଏ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କନ୍ଦରାସୁରର ନିବାସସ୍ଥଳୀ କେଉଁଠି ଥିଲା? ଅପସନ୍ ହେଉଛି ଲଳିତଗିରି, କେନ୍ଦ୍ରାପଡ଼ା, କୋଲଣଗିରି, ପୁଷ୍ପଗିରି। ଆପଣଙ୍କ ସମୟ ଆରମ୍ଭ ହେଇଛି ବର୍ତ୍ତମାନ।
ଲଳିତଗିରି।
ଯଦି କହିବେ ତାଲା ପକେଇବି।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ଆତ୍ମବିଶ୍ୱାସରେ ଦେଇଛନ୍ତି?
ଆଜ୍ଞା।
ତାଲା ପକେଇବି। ଯେହେତୁ ଆପଣ କହିଲେ ଲଳିତଗିରି, ଲଳିତଗିରିରେ ତାଲା ପଡ଼ିଯାଇଛି। ଆଉ ଇଏ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ। ଆପଣଙ୍କ ଉତ୍ତର କ'ଣ ହେବ? କନ୍ଦରାସୁରର ନିବାସସ୍ଥଳୀ କେଉଁଠି ଥିଲା? ଅପସନ୍ ହେଉଛି ଲଳିତଗିରି, କେନ୍ଦ୍ରାପଡ଼ା, କୋଲଣଗିରି, ପୁଷ୍ପଗିରି।
କେନ୍ଦ୍ରାପଡ଼ା।
ଆପଣ କହିଲେ କେନ୍ଦ୍ରାପଡ଼ା, ତାଲା ପଡ଼ିଗଲା। ଯଦି ଆପଣଙ୍କ ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଆପଣଙ୍କର ଠିକ୍, ଚତୁର୍ଥ ପାହାଚ ଆପଣ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, ନିୟମରେ ବନ୍ଧା, ଉଭୟ ଏଠୁ ବିଦାୟ ନେଇକି ଯିବେ। କଷ୍ଟରେ କହିବାକୁ ପଡ଼ୁଛି, ଉଭୟଙ୍କୁ ଏଠି ବିଦାୟ ନେଇକି ଯିବାକୁ ପଡ଼ୁଛି, କାହିଁକି ନା ଜ୍ଞାନଗୁରୁର ଉପାଧି ଆପଣ ପାଉଛନ୍ତି। ପଞ୍ଚମ ପ୍ରଶ୍ନ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ନମିତା। ଚାଲନ୍ତୁ, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କୁ ବି ଏଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଥାକୁ ଆମେ ଆଗେଇ ନେବା। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି? ମନ ଉଣା ନାହିଁ?
ନା।
ଟିକେ ହଜବେଣ୍ଡକୁ ଡାକୁଛି ଆସିବା ପାଇଁ।
ଡାକି ଦେଉନାହାନ୍ତି, ଆସନ୍ତୁ ସାର୍। ସାର୍ ନମସ୍କାର, ଆସନ୍ତୁ ସାର୍। ମ୍ୟାଡ଼ାମ୍ ଚାହୁଁଛନ୍ତି ଆପଣ ଏଠି ରହିବେ। ଆମେ ପ୍ରଥାକୁ ଆଗେଇବା। ତ ରଶ୍ମିତା ମ୍ୟାଡ଼ାମ୍, ଆଗ ଆପଣଙ୍କୁ ଅନୁରୋଧ କରିବି ଆଧ୍ୟାତ୍ମିକ ବହିର ଉପହାର ଆସିକରି ଗ୍ରହଣ କରିବେ। ଆଉ ଏବେ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ଆଉ ମୁଁ ନମିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ପ୍ରଥମେ ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବଙ୍କ ହାତରୁ ଗ୍ରହଣ କରିବେ। ତା ସହିତ ଇଏ ଜ୍ଞାନଗୁରୁର ଉପାଧି। ଉଭୟ ତ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସେ କିଏ ଆସିବେ? ବର୍ତ୍ତମାନ ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ସୁଭାଷ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୁଭାଷ ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, କ'ଣ ତ ଗୋଟେ ଭାବିକି ଆସିଥିବେ?
ମୁଁ ଭାବିକି ତ ସାର୍ କିଛି, ଆକ୍ଚୁଆଲି ସତ କଥା କହିବି ସାର୍, କିଛି ଭାବିକି ଆସିନି ମୁଁ। ମୋତେ ମୋ ମା କହିଲେ, ମୋ ଶାଶୁ ଯିଏ, ସେମାନେ ବହୁତ ଜ୍ଞାନଗୁରୁ ଦେଖନ୍ତି। ମୁଁ ଟିକେ ଟିକେ ସେମାନଙ୍କଠୁ ଯାହା ଶିଖିଛି। ମୋ ବାପାଙ୍କର ବହୁତ ନଲେଜ ସାର୍ ଏସବୁ ବିଷୟରେ, ମୋ ବାପାଙ୍କର ବହୁତ ନଲେଜ। ଏଜ୍ ଅଧିକ ଥିଲା ବୋଲି ସେ ଆସିପାରିଲେନି। ମୋତେ ମୋ ମା କହିଲେ, ଜବରଦସ୍ତି ଗଲେ ଯିବା ପାଇଁ। ମୁଁ ସେଥିପାଇଁ କହିଲି ଥରଟି ଯାଇକି ଚେଷ୍ଟା କରେ, କ'ଣ ହେଇପାରିବ। ବାକି ସେଥିପାଇଁ ମୁଁ ପଳେଇ ଆସିଲି ସାର୍।
ଚାଲନ୍ତୁ, ମୁଁ ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରୁଛି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁ ଉପାଧି ନିହାତି ଏଇଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ବଲାଙ୍ଗୀରରୁ, ସେ ହେଉଛନ୍ତି ଅଞ୍ଜଳି ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେନ୍ତା ଅଛ?
ଭଲ।
ଜୁହାର।
ଜୁହାର ଜୁହାର।
ଆମ ଇଏ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
କିଛି ନାହିଁ, ଆମେ କିଛି ଜ୍ଞାନ ଶିଖିବା ଆଉ କିଛି ଆମେ ଯାହା ଜାଣିଥିବା କହିବା, ଆଉ ସମସ୍ତଙ୍କୁ ଟିକେ ଦେଖେଇବି। ଏଇ ମଞ୍ଚ ଭାଗ୍ୟରେ ଥିଲେ ଏଇ ମଞ୍ଚ ମିଳେ। ଆଜି ମଞ୍ଚରେ ବସିଛି, ମୁଁ ବହୁତ ଖୁସି।
ଖୁସି ଅଛନ୍ତି। ଚାଲନ୍ତୁ, କିଛି ଭାବିକି ଆସିନାହାନ୍ତି ମଞ୍ଚ ପାଇଁ? କିଛି ଭାବି ନାହାନ୍ତି?
କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା ଥିଲେ ନେବା ଅଛି, ସବୁ ତ ଉପରବାଲା ହାତେ।
ଠିକ, ସବୁ ତାଙ୍କ ହାତରେ। ଚାଲନ୍ତୁ ଆମେ ତାଙ୍କ ପାଖରେ ମୁଁ କାମନା କରିବି ଆପଣଙ୍କ ପାଇଁ, ଯଦି ହବ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ସୁଭାଷ ସାର୍ ଓ ଅଞ୍ଜଳି ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ନିୟମରେ ଆମେ ବନ୍ଧା, ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଇ ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେବେ ତାହେଲେ ଆପଣମାନେ ବି ଜାଣିଛନ୍ତି, ନିୟମରେ ବନ୍ଧା ଉଭୟଙ୍କଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ବୁଝି ହେଇଗଲା ମ୍ୟାଡ଼ାମ୍? ଅଞ୍ଜଳି ମ୍ୟାଡ଼ାମ୍, ସୁଭାଷ ସାର୍, ବୁଝି ହେଇଗଲା? ମୁଁ ବେଳେବେଳେ ରାତି ନିଦ ଶୋଇଥିଲା ବେଳେ ବି ଏଇଭଳିଆ ମାନେ ବାଉଳି ହୁଏ। ମୋ ସ୍ତ୍ରୀ ସକାଳୁ ଉଠିକି କୁହେ, ତମେ କ'ଣ ନିୟମ ବୁଝଉଥିଲ ରାତିରେ? ମାନେ ଏତେ ମୁଁ ନିୟମ ବୁଝେଇ। ଅଞ୍ଜଳି ମ୍ୟାଡ଼ାମ୍, ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ, ପୁଅ, ଝିଅ, ଆମେ ଦୁଇ ଭାଇ, ଆମ ଜଏଣ୍ଟ ଫ୍ୟାମିଲି। ଅଧା ଭୁବନେଶ୍ୱର ରହନ୍ତି, ଆମ ଦିଅର ଘର, ସେମାନେ ବି ଚାରି, ଆମେ ଚାରି, ଆଉ ଆମ ଫ୍ୟାମିଲି କେହି ନାହିଁ, ଆଉ କେହି ନାହିଁ, କକା ବାବା ଏମିତି କେହି ନାହିଁ।
ସୁଭାଷ ସାର୍।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୋର ଉପରେ ଦୁଇ ଭାଇ ଭାଉଜ, ମୋ ସ୍ତ୍ରୀ, ମୋର ଛୁଆ। ମୋର ସ୍ତ୍ରୀ, ମୋ ଛୁଆ ରହନ୍ତି ମୋର ବୌଦ୍ଧରେ। ମୋ ସ୍ତ୍ରୀ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ତ ସେଠି ମୋ ଛୁଆ, ମୋ ସ୍ତ୍ରୀ।
ଆଚ୍ଛା, ଛୁଆ ଆଉ ସ୍ତ୍ରୀ ସେଇଠି। ଆମ ଛୁଆ ମାନେ ପୁଅ ନା ଝିଅ?
ମୋ ଝିଅ।
କେତେ ବଡ଼?
ମୋର 2 ବର୍ଷର, 2.5 ବର୍ଷ ହେଲା ମୋ ଝିଅ।
ଆଉ ଯେହେତୁ ଉଭୟ ଏଠି ଆସିଛନ୍ତି, ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜାର ପାଇଁ ପ୍ରଶ୍ନ ନେଇକି ଆସିବି ଯଦି ଆପଣ
ଛୋଟ କବିତାଟିଏ ଆପଣଙ୍କ ପାଇଁ ଆଣିଥିଲି ସାର୍।
ଆଜ୍ଞା?
ଛୋଟ କବିତାଟିଏ ମୁଁ ନିଜେ ଲେଖିଥିଲି, କାରଣ ମୁଁ ନିଜେ କବିତା ଲେଖେ।
ତାପରେ ଆରମ୍ଭ କରିବା, ହଁ।
ଶନି ରବିବାର ସନ୍ଧ୍ୟାରେ ଘରେ ବାବା ବୋଉ ବସିଯାନ୍ତି ଯାଇ ଘର ଟିଭି ଖୋଲି ପ୍ରାର୍ଥନା ଚ୍ୟାନେଲ ପାଖରେ, ଘର ଟିଭି ଖୋଲି ପ୍ରାର୍ଥନା ଚ୍ୟାନେଲ ପାଖରେ। ହୋଇଯାଏ ସୁରୁ ଯେବେ ଜ୍ଞାନ ଗୁରୁ, ହୋଇଯାଏ ସୁରୁ ଯେବେ ଜ୍ଞାନ ଗୁରୁ, ପୁପି ଭାଇଙ୍କର ମଜା ମଜାଳିଆ କଥାରେ, ହୋଇଯାଏ ସୁରୁ ଯେବେ ଜ୍ଞାନ ଗୁରୁ, ପୁପି ଭାଇଙ୍କର ମଜା ମଜାଳିଆ କଥାରେ, ଘର ଲୋକଙ୍କର ହାର୍ଟବିଟ୍ ବଢ଼େ, ଘର ଲୋକଙ୍କର ହାର୍ଟବିଟ୍ ବଢ଼େ ଜ୍ଞାନଗୁରୁଙ୍କର ପ୍ରଶ୍ନରେ, ଜ୍ଞାନଗୁରୁଙ୍କର ପ୍ରଶ୍ନରେ। ଉଲ୍ଲାସ ଭରଇ ମନରେ, ଉଲ୍ଲାସ ଭରଇ ମନରେ, ଉତ୍କଣ୍ଠା ବଢ଼େ କିଛି ନୂଆ ଜାଣିବାକୁ, ଉତ୍କଣ୍ଠା ବଢ଼େ କିଛି ନୂଆ ଜାଣିବାକୁ, ଆମ କଳା ସଂସ୍କୃତିର ଉପରେ, ଆମ କଳା ସଂସ୍କୃତିର ଉପରେ, ଆମ କଳା ସଂସ୍କୃତିର ଉପରେ।
ବାह, ଭାରି ସୁନ୍ଦର ଭାବରେ ଶେଷରେ ଗୋଟେ ମହତ୍ଵ କଥାଟେ କହିଦେଲେ, ବଢ଼ିଆ ଲାଗିଲା ବହୁତ।
ଧନ୍ୟବାଦ।
ଆଉ ଏଇଟାକୁ ଛାଡ଼ିବେନି। ଅତି ସୁନ୍ଦର ଭାବରେ ଆପଣ ଶବ୍ଦର ଜାଲ ପକେଇକିରି ବଢ଼ିଆ ସୁନ୍ଦର ମାଳାଟେ ତିଆରି କରିଛନ୍ତି। ତ ସେଇ ଯାଦୁଟାକୁ ଛାଡ଼ିବେନି। ନୂଆ ଯାଦୁ ବା ବଢ଼ିଆ ଯାଦୁଟି ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ଉଭୟଙ୍କର ଅନୁମତି ନେବି, ଯଦି କହିବେ ବଜାର ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି? ବଜାର ଉପରେ ଉଭୟଙ୍କର ହାତ। ନାଉରୀର ନାଁ ଯେଉଁଠି ଯାତ୍ରୀଙ୍କୁ ପାରି କରେ, ତାହା କେଉଁ ନାମରେ ଜଣାଶୁଣା? ତ ଅଞ୍ଜଳି ମ୍ୟାଡ଼ାମ, ଇଏ ବଜାର ଆପଣଙ୍କ ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉ ଥରେ କହିଦେଉଛି, ନାଉରୀର ନାଁ ଯେଉଁଠି ଯାତ୍ରୀଙ୍କୁ ପାରି କରେ ତାହା କେଉଁ ନାମରେ ଜଣାଶୁଣା? ମନ ଦେଇକି ଅପସନ୍ ଶୁଣିବେ। କନ୍ଧା, ଘାଟ, ଦଣ୍ଡାମୁଣ୍ଡ, ଢିଅ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଘାଟ।
ଆପଣ କହିଲେ ଘାଟ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା ପକାନ୍ତୁ।
ଆଁ?
ପକାନ୍ତୁ। କ'ଣ କ'ଣ କହିଲି ଅପସନ୍ ଆଉ?
ଅପସନ୍ ହେଉଛି କନ୍ଧା, ଘାଟ, ଦଣ୍ଡାମୁଣ୍ଡ, ଢିଅ।
ଘାଟ।
ଘାଟ ଶେଷ ନିଷ୍ପତ୍ତି?
ହଁ।
ଘାଟରେ ତାଲା ପଡ଼ିଗଲା। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ଇଏ ସୁଭାଷ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁଭାଷ ସାର୍? ଠିକ୍ ଅଛି, ହଉ। ସୁଭାଷ ସାର୍ ବି ଏକମତ ଅଛନ୍ତି ଯେ ସଠିକ୍ ଉତ୍ତର। ଆମେ ଦେଖିବା, ଯେହେତୁ ଆପଣ କହିଲେ ଘାଟ, ଘାଟ ହେଉଛି ଅଞ୍ଜଳି ମ୍ୟାଡ଼ାମ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯଦି ମୋତେ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅଛନ୍ତି?
ହଁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ଅଞ୍ଜଳି ମ୍ୟାଡ଼ାମ। ସର୍ପରାଜ ବାସୁକୀଙ୍କର ମାତା କିଏ? ଅପସନ୍ ହେଉଛି କଦ୍ରୁ, ବିନତା, ଉଲୁପି, ଚିତ୍ରାଙ୍ଗଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସର୍ପରାଜ ବାସୁକୀଙ୍କର ମାତା କିଏ? ଅପସନ୍ ହେଉଛି କଦ୍ରୁ, ବିନତା, ଉଲୁପି, ଚିତ୍ରାଙ୍ଗଦା।
ବିନତା, ବିନତା ଟିକେ।
ଆଜ୍ଞା?
ବିନତା, ବିନତା, ବିନତା।
ଆପଣ କହୁଛନ୍ତି ବିନତା। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ସମୟ ସରି ଆସୁଛି।
ବିନତା କରିଦେ।
ଶେଷ ମୁହୂର୍ତ୍ତରେ ବି ଆପଣ ଏକମତ ରହିଲେ। ଆପଣଙ୍କ ଯେଉଁ ଉତ୍ତର ଆପଣ ଦେଇଥିଲେ, ଆପଣ କହିଲେ ବିନତା, ବିନତାରେ ତାଲା ପଡ଼ିଗଲା। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ, ସୁଭାଷ ସାର୍ଙ୍କ ପାଖକୁ ଚାଲିଯିବ। ସୁଭାଷ ସାର୍, କ'ଣ ଲାଗୁଛି? ହେଁ?
ଭୁଲ ଅଛି, କନଫ୍ୟୁଜ୍ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଲାଗୁଛି ଭୁଲ ଅଛି। ଯେହେତୁ ଆପଣ କହିଲେ ବିନତା, ଅଞ୍ଜଳି ମ୍ୟାଡ଼ାମ, ବିନତା ହେଉଛି ଭୁଲ ଉତ୍ତର।
ନିୟମରେ ବନ୍ଧା ଏ ପ୍ରଶ୍ନ ସୁଭାଷ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ କହିଦେଉଛି, ସର୍ପରାଜ ବାସୁକୀଙ୍କର ମାତା କିଏ? କଦ୍ରୁ, ଉଲୁପି, ଚିତ୍ରାଙ୍ଗଦା। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ଉଲୁପି।
ଉଲୁପିରେ ତାଲା ପଡ଼ିଗଲା।
କଦ୍ରୁ ତ ନୁହଁ, ଉଲୁପି ଭଳି ମୋତେ ଲାଗୁଛି।
ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଆପଣଙ୍କୁ ଲାଗୁଛି ଉଲୁପି ଆଉ କଦ୍ରୁ ଭିତରେ ଯେକୌଣସି ଗୋଟେ ଉତ୍ତର ହେବ ନାଇଁ କି? ଯଦି ଚିତ୍ରାଙ୍ଗଦା କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି କଦ୍ରୁ କହିଥାନ୍ତେ କ'ଣ ହେଇଥାନ୍ତା?
ଡାଉଟ୍ ଅଛି।
କଦ୍ରୁ ହେଉଛି ସଠିକ ଉତ୍ତର। ଉଭୟ ସତରେ ବହୁତ ସୁନ୍ଦର ମଣିଷ ଆପଣମାନେ ଆସିଲେ, କିଛି ଶିକ୍ଷା ଆମେ ବି ଆପଣଙ୍କଠୁ ପାଇଲୁ। ଏଠୁ ଗଲା ପରେ ଟିକେ ଅଧିକା ଭଲ ପାଇବା ବାଣ୍ଟିବେ, ଏତିକି ଅନୁରୋଧ। ଉଭୟ ତ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ, ସେ କିଏ ଆସିବେ? ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି ଶ୍ରୀପତି ନାୟକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶ୍ରୀପତି ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ସାର୍?
ସାର୍ ବହୁତ ଭଲ ଅଛି।
କ'ଣ କରନ୍ତି ସାର୍?
2004 ମସିହାରେ ହୋମଗାର୍ଡ଼ ଥିଲି। ଆଚ୍ଛା, ତାପରେ ସେକ୍ରେଟାରିଏଟ୍ରେ ରହିକି 8 ବର୍ଷ ରହିକିରି ରହିଲି। ତାପରେ ମୁଁ ଆଷ୍ଟ୍ରୋଲୋଜି କାମ କରୁଛି, ତାକୁ ଛାଡ଼ିଦେଲି।
ଆପଣ ଜଣେ ଜ୍ୟୋତିର୍ବିଦ ତାହେଲେ?
ଆଜ୍ଞା।
ସାର୍, ସମୟ ଏବେ କେମିତି ଚାଲିବ ଆଗକୁ?
ଆଗକୁ ବହୁତ ବହୁତ ଖରାପ ଅଛି, ତଥାପି ଖରାପ ଲୋକଙ୍କ ପାଇଁ ଖରାପ, ଭଲ ଲୋକ ପାଇଁ କେବେ ଭଲ।
ସାର୍, ମୁଁ ନିଜକୁ ଭାବେ ଭଲ ଲୋକ, ମୋର ତ ଭଲ ରହିବ।
ଆଜ୍ଞା।
ଚାଲନ୍ତୁ ସାର୍, ଆପଣ ଆସିଲେ ଆପଣଙ୍କଠୁ ଆଉ ଟିକେ କଥାବାର୍ତ୍ତା ହେବା ଗ୍ରହଙ୍କ ବିଷୟରେ, ନକ୍ଷତ୍ରଙ୍କ ବିଷୟରେ, ରାଶିଙ୍କ ବିଷୟରେ ଟିକେ ଜାଣିବା। ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ପାଇଁ ମୁଁ ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ମୋତେ ଭାରି ବଢ଼ିଆ ଲାଗିଲା ଆପଣ ଆସିଲେ, ପୁରା ହସ, ଗୋଟେ ବଡ଼ ହସ ମୁହଁରେ ନେଇକି ଆସିଲେ, ଯେଉଁଟା ବହୁତ ଭଲ ଲାଗିଲା। କ'ଣ କରନ୍ତି ଆପଣ?
House wife.
ଗୃହିଣୀ। ସବୁଠୁ ଅଧିକା କାମ ସେଇମାନେ କରନ୍ତି, ମାନେ ଆପଣମାନେ କରନ୍ତି। ଆମ ମଞ୍ଚକୁ ଆସିବା ପଛର ତଥ୍ୟ କ'ଣ ଭାବିକି ଆସିଛନ୍ତି, କେମିତି ଆସିଛନ୍ତି?
ଜ୍ଞାନଗୁରୁ ଦେଖିବା ପାଇଁ ବହୁତ ଉତ୍ସାହ ଲାଗେ, ମୁଁ କହିଲି ମୁଁ ଟିକେ ଯିବି ଆଉ।
ସେଇଥିପାଇଁ ଆପଣ ଆସିଛନ୍ତି। ବେଳେବେଳେ ଏମିତି ହୁଏ କି ଜ୍ଞାନଗୁରୁ ଦେଖୁଥିଲା ବେଳେ କିଛି ପ୍ରଶ୍ନର ଉତ୍ତର ଆପଣ ଦେଇଦିଅନ୍ତି?
ହଁ।
ଭଲ ଲାଗେ ଆମ କାର୍ଯ୍ୟକ୍ରମ?
ଭଲ ଲାଗେ।
ଭଲ ଲାଗେ। ହଉ, ଯେହେତୁ ଆମ ମଞ୍ଚ
ସବୁ କାମ ଛାଡ଼ି ଦେଖିବା ପାଇଁ ଆଗ୍ରହ।
ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ମୁଁ କାମନା କରିବି। ଆଉ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ପାଇଁ ମୁଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ସୁନ୍ଦର।
ଉଭୟ ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଶ୍ରୀପତି ସାର୍ ଓ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଆଉ ଅଳ୍ପ ବେଶୀରେ ନିୟମ ଯାହା ଆପଣମାନେ ଜାଣିଛନ୍ତି, ପୁଣି ଥରେ ଜଣାଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଆମେ ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦେବ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। କଥା ଏତିକି। ଆଉ ପ୍ରତ୍ୟେକ ପ୍ରଶ୍ନରେ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ଏତିକି ସାର୍। ଶ୍ରୀପତି ସାର୍ ବୁଝି ହେଇଗଲା? ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ବୁଝି ହେଇଗଲା? ଆପଣ ଏମିତି ହସୁଥାନ୍ତୁ, ବଢ଼ିଆ ଲାଗୁଛି। ଆପଣ ଆମ ମଞ୍ଚକୁ ଆସିଛନ୍ତି ବୋଲି ଖୁସି ଅଛନ୍ତି ନା ସବୁବେଳେ ଆପଣ ଏମିତି ହସୁଥାନ୍ତି?
ସବୁବେଳେ ସାର୍।
ବଢ଼ିଆ, ବହୁତ ବଢ଼ିଆ। ମାନେ ଜୀବନରେ କଷ୍ଟ ଥାଏ, ଦୁଃଖ ଥାଏ, ତା ସହିତ ସୁଖ ବି ଥାଏ, ସବୁ କିଛି ଥାଏ। କିନ୍ତୁ ଯେଉଁ ମଣିଷ ସବୁବେଳେ ହସୁଥାଏ ନା, ସେ ଦୁଃଖଟା ବି ଭାରି ସୁନ୍ଦର ଭାବରେ ସେ ସମୟଟାକୁ ସେ ପାରେଇ ନେଇଯାଏ।
ହଁ ସାର୍।
ବାহ, ବହୁତ ବଢ଼ିଆ। ଶ୍ରୀପତି ସାର୍, ଘରେ କିଏ କିଏ ଅଛନ୍ତି?
ଆମେ ତିନି ଭାଇ, ଜଏଣ୍ଟ ଫ୍ୟାମିଲି।
ରାଶି ବୁଝନ୍ତି?
ଆଜ୍ଞା।
ଆପଣ ସବୁ ଯାହା
ମହାଦଶା କଷିବା, ଜାତକ କଷିବା
ସବୁ ବୁଝନ୍ତି।
ଆଜ୍ଞା।
ନିଜର ଜାତକ ନିହାତି ଦେଖିଥିବେ?
ନିଶ୍ଚିନ୍ତ।
ଆଜିର ଫଳ କେମିତି ଅଛି ଆପଣଙ୍କର?
ଆଜିର ଫଳ ଭଲ ଅଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ, ପୁଅ, ବଡ଼ ପୁଅ ଆଉ ଦି ଝିଅ।
ତ ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ଆଧ୍ୟାତ୍ମିକ ବହି ପଢ଼ାପଢ଼ି, ରୋଷେଇ।
ମୁଁ ମାନେ ଜଣକୁ ଏଇ ମଞ୍ଚରେ ନୁହଁ, ବାହାରେ ପଚାରିଥିଲି ଏମିତି, ବହୁତ ଦିନ ହେଇଗଲାଣି। ମୁଁ ଜଣେ ସେ ଗୃହିଣୀ ଜଣେ, ମୁଁ ପଚାରିଲି, ମ୍ୟାଡ଼ାମ୍ ଆପଣଙ୍କ ରୁଚି କ'ଣ? ସେ କହିଲେ ସାର୍ଙ୍କୁ କଣ୍ଟ୍ରୋଲ କରିବା। ମୁଁ ଟିକେ ରହିଗଲି ହଠାତ୍, ମୁଁ ବୁଝିବ ତାପରେ ବୁଝିଲି, ହଉ। ଯଦି ମୋତେ କହିବେ, ଉଭୟ ଯଦି ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଠିକ୍ ଅଛି? ବଜର ଉପରେ ହାତ, ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ଠିକ୍ ଅଛି? ପ୍ରଶ୍ନ ଶୁଣି ଦିଅନ୍ତୁ। ହିନ୍ଦୁ ଧର୍ମର ବୈଦିକ ବିବାହ ବେଦୀରେ କନ୍ୟା ବରର କେଉଁ ପଟରେ ବସେ? ସାର୍, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଯାଉଛି, ମାନେ ଆପଣ ସତରେ ଜାତକ ଦେଖିକି ଆସିଛନ୍ତି ନିଜ। ବଜାର ଆଗୁଆ ଦବେଇଲେ। ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି ସାର୍। ପୁଣି ଥରେ ପ୍ରଶ୍ନ କହିଦେଉଛି, ହିନ୍ଦୁ ଧର୍ମର ବୈଦିକ ବିବାହ ବେଦୀରେ କନ୍ୟା ବରର କେଉଁ ପଟରେ ବସେ? ଅପସନ୍ ହେଉଛି ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ, ସମ୍ମୁଖରେ, ଉତ୍ତର ପାର୍ଶ୍ୱରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦକ୍ଷିଣ ପାର୍ଶ୍ୱ।
ଆଜ୍ଞା?
ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ।
ଆପଣ କହୁଛନ୍ତି ଦକ୍ଷିଣ ପାର୍ଶ୍ୱରେ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା ପଡ଼ିଲା।
ଯଦି କହିବେ ଦକ୍ଷିଣ ପାର୍ଶ୍ୱରେ ତାଲା ପଡ଼ିବ।
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍ ଆପଣଙ୍କର?
ଆଜ୍ଞା।
ଭାବିଚିନ୍ତି କହିଛନ୍ତି ସାର୍ ଉତ୍ତର?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଦକ୍ଷିଣ ପାର୍ଶ୍ୱରେ ତାଲା ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମ୍ୟାଡ଼ାମଙ୍କ ପାଖକୁ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ? ହଁ,
Right answer.
Right answer. ତାଲା ପଡ଼ିଯାଇଛି। ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ବି। କିନ୍ତୁ ଦେଖିବା, ଯେହେତୁ ଆପଣ କହିଲେ ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଶ୍ରୀପତି ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ମନ ଦେଇକି ଶୁଣନ୍ତୁ। ହିନ୍ଦୁ ଧର୍ମର ବୈଦିକ ବିବାହ ବେଦୀରେ କନ୍ୟା ବରର କେଉଁ ପଟରେ ବସେ? ବାମ ପାର୍ଶ୍ୱରେ। ଗୋଟେ ଅପସନ୍ କଟିଗଲା, ଆପଣଙ୍କର ଆଉ ତିନୋଟି ଅପସନ୍ ରହିଲା। ବାମ ପାର୍ଶ୍ୱରେ, ସମ୍ମୁଖରେ, ଉତ୍ତର ପାର୍ଶ୍ୱରେ।
ବାମ ପଟ।
ବାମ, ଆପଣ କହୁଛନ୍ତି ବାମ ପାର୍ଶ୍ୱରେ। ତାଲା ପଡ଼ିଗଲା। ଆପଣ କ'ଣ ନିଜ ବାହାଘର କଥା ମନେ ପକେଇଲେ? ସତ କହିବେ? ଆଖି ହଠାତ୍ ବନ୍ଦ କରି ଗୁଡ଼ାଏ ସମୟ ରହିଲେ, କ'ଣ ମତେ କହିବେ? ଏଇଟା କହିଲା ପରେ ଆମେ ଦେଖିବା ଠିକ୍ କହିଛନ୍ତି। ଆପଣ କୋଉ ପଟେ ବସିଥିଲେ? ଭାଲି ସତ ସେୟା ତ ମୁଁ ଯାହା କହୁଛି ସେୟା ନା?
ହଁ ସାର୍।
ହଁ ସାର୍। ଦେଖିବା ସଠିକ୍ କି ଭୁଲ। ଯେହେତୁ ଆପଣ କହିଲେ ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଶିବ ଏବଂ ପାର୍ବତୀ ଆମେ ଯେତେବେଳେ ଦେଖୁ, ସେ ଶିବ ଏବଂ ଶକ୍ତି ତ, ତେଣୁ ଶକ୍ତି କେଉଁ ପଟେ ବସନ୍ତି? ଶିବଙ୍କର କେଉଁ ପଟେ ବସନ୍ତି ଶକ୍ତି? ବାମ ପଟରେ ବସନ୍ତି। ଏବଂ ସୀତାଙ୍କୁ କ'ଣ କୁହାଯାଏ? ସୀତାଙ୍କୁ କୁହାଯାଏ ବାମାଙ୍ଗୀ। ତେଣୁ ବାମ ଅଙ୍ଗରେ ହିଁ ସ୍ତ୍ରୀଙ୍କର ସ୍ଥାନ। କାହିଁକି ସ୍ଥାନ? ତାର କାରଣ ହେଉଛି ଯେ ବାମ ଅଙ୍ଗରେ ଶକ୍ତି ରହିବାର ସ୍ଥାନ ଏଇଟା। ଏଇଟା ହେଉଛି ଶକ୍ତି ରହିବାର ସ୍ଥାନ। ତେଣୁ ଯିଏ ଶକ୍ତି, ପୁରୁଷ ଏବଂ ସ୍ତ୍ରୀ, ପୁରୁଷଙ୍କର ଶକ୍ତି ପ୍ରକୃତରେ କିଏ? ପୁରୁଷଙ୍କର ଶକ୍ତି ହେଉଛନ୍ତି ସ୍ତ୍ରୀ। ତେଣୁ ଯେହେତୁ ବାମ ଅଙ୍ଗଟା ହେଉଛି ଶକ୍ତିଙ୍କର ସ୍ଥାନ, ତେଣୁ ସ୍ତ୍ରୀ ବାମରେ ହିଁ ରହିବେ, କେଉଁଠି ରହିବେ ଆଉ? ତେଣୁ ଆପଣ ଦେଖିବେ ପୁରୁଷ ଏବଂ ସ୍ତ୍ରୀ ଚାଲିଗଲା ବେଳେ ମଧ୍ୟ, ମାନେ ସାଧାରଣ ଭାବରେ ଯେତେବେଳେ ଚାଲିକି ଯାଆନ୍ତି, ସେ କୋପଟେ ଯାଆନ୍ତି? ସ୍ତ୍ରୀ ବାମପଟରେ ହିଁ ଯାଆନ୍ତି। ଏଇଟା ଗୋଟେ ପ୍ରଥା ସିଦ୍ଧ ହେଇକରି ଚାଲିଛି ଆମର। ତେଣୁ ଚଳଣିରେ ବି ଅଛି, ଶାସ୍ତ୍ରରେ ବି ଅଛି। ତେଣୁ ବାମ ପଟରେ ବସିବା ହିଁ ଆମ ଶାସ୍ତ୍ରୀୟ ବିଧି, ସେଇଥିପାଇଁ ସେ ବାମ ପଟରେ ବସିବାର ନିୟମ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ମୁଁ ଭାବୁଛି ଯେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି। ଆମ ଶ୍ରୀପତି ସାର୍ ବଜାର ଆପଣ ଆଗୁଆ ଦବେଇଲେ, କିନ୍ତୁ ସୁଯୋଗ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଲା। ତ ଏବେ ସାର୍ କେମିତି ଆପଣଙ୍କୁ ଲାଗୁଛି? ତାପରେ ମୁଁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କୁ ପଚାରିବି।
ଯାହା ବି ହେଲେ ବି ମୋର ଠିକ୍ ଅଛି, ମୋର ହୃଦବୋଧ ଅଛି, ମୁଁ ଆନ୍ସର୍ ଦେବି।
ଆଜ୍ଞା।
ମୋର ହୃଦବୋଧ ଅଛି, ଆନ୍ସର୍ ଦେବି। ମୁଁ ଭୟ କରିବାର ନାହିଁ କି ମନ ଦୁଃଖ କରିବାର ନାହିଁ।
ବହୁତ ବଢ଼ିଆ ସାର୍।
ମାନେ ହଠାତ୍ ଆପଣ ଦକ୍ଷିଣ କହିଲେ, ମାନେ ମନକୁ କ'ଣ ଗୋଟେ ଆସିଗଲା ବୋଧେ ହଠାତ୍। ଏଇ ଜାଗାରେ ମୁଁ ବହୁତ ଥର ଦେଖିଛି, ମାନେ ମୁଁ ଜାଣିନି କାହିଁକି ବହୁତ ଜଣ ଜାଣିକିରି ବି ଉତ୍ତର ଭୁଲ ଦେଇକି ଯାଇଛନ୍ତି। ମୁଁ ଏଇ ପ୍ରଥା ପାଇଁ ଯେଉଁ ନିୟମରେ ବନ୍ଧା ହେଇଛି ଏ କାର୍ଯ୍ୟକ୍ରମ କିଛି ମୁଁ ଜାଣିପାରେ ନାହିଁ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଏବେ ଆପଣଙ୍କୁ କେମିତି ଲାଗୁଛି?
ଏବେ କିଛି ଲାଗୁନି, ନେଇ ସାରିଲା ପରେ ହିଁ ଭଲ ଲାଗିବ।
ମୁଁ ଜମା
ଶ୍ରୀକ୍ଷେତ୍ରରେ ଆସିକି ପାଦ ଦେଇଛେ।
ଆଜ୍ଞା।
ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ ପରେ ହିଁ ଆତ୍ମା ତୃପ୍ତି।
ବାह ବାହ ବାହ, ଠିକ ଅଛି। ତାମାନେ ଆପଣଙ୍କର ଦୃଷ୍ଟି ରହିଛି କୋଉଠି। ତା ଠିକ ଅଛି, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର, ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ତ୍ରିବେଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଶ୍ରାବଣ, ଆଷାଢ଼, ଭାଦ୍ରବ, ମାଘ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଶ୍ରାବଣ, ଆଷାଢ଼, ଭାଦ୍ରବ, ମାଘ।
ମାଘ ମାସରେ।
ଆପଣ କହିଲେ ମାଘ ମାସ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ମାଘ ମାସରେ।
ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି?
ହଁ।
ତାଲା ପଡ଼ିଗଲା ମାଘ ମାସରେ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଶ୍ରୀପତି ସାରଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଅଛି।
ଠିକ୍ ଅଛି ଲାଗୁଛି। ହଉ, ଶ୍ରୀପତି ସାର୍ ବି ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ମାଘ ମାସ ହେଉଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କାହାକୁ ଗୋଟେ ମନରେ ସ୍ମରଣ କଲେ ଆପଣ? ମୁଁ ଯେତେବେଳେ ଠିକ୍ କହିଲି, ଆଖି ବନ୍ଦ କରି ଗୋଟେ କ'ଣ ଗୋଟେ ମନ କାହାକୁ ସ୍ମରଣ କଲେ?
ମୁଁ କାଳିଆଙ୍କୁ ବେଶୀ ସ୍ମରଣ କରେ।
ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଆଜି କ'ଣ ଡାକିକି ଆସିଛନ୍ତି, କ'ଣ କହିକି ଆସିଛନ୍ତି?
ଆମର ଯେତେ ଇଚ୍ଛା ଥିଲେ ଯାହା ହେଲେ କ'ଣ ହବ, କାଳିଆର ଯାହା ବରାଦ ଥିବ ତାହା ହିଁ ହେବ।
ନାଇଁ, ସେଠି କ'ଣ ତ ଗୋଟେ
ସବୁ ତ ପାଇବା ପାଇଁ ମଣିଷର ଇଏ ଲାଳସା ଥାଏ, ହେଲେ ଉପରବାଲା ହାତରେ ସବୁ କିଛି।
ଯାହା ପ୍ରଭୁଙ୍କର ଇଚ୍ଛା ନାଇଁ। ଚାଲନ୍ତୁ ଶ୍ରୀପତି ସାର୍, ଆପଣଙ୍କ ଆଉ ରୁଚି କ'ଣ? ଯେହେତୁ ଆପଣଙ୍କ ବର୍ତ୍ତମାନ ପେସା ଆପଣ କରିଦେଇଛନ୍ତି ଗଣନା ଉପରେ, ମାନେ ଜ୍ୟୋତିଷ ଉପରେ, ଜ୍ୟୋତିଷ ଶାସ୍ତ୍ର ଉପରେ, ଆଉ କ'ଣ ସାର୍ ରୁଚି ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ଆଉ ମୁଁ ସକାଳୁ ଚାଲିବାକୁ ବି ଭଲ ପାଏ। ଚାଲିବାକୁ ବି ଭଲ ପାଏ। ଚାଲିକି ଆସିକି ଆଉ ଠାକୁର ପୂଜା ପରେ ମୋ କର୍ମରେ ମୁଁ ଲାଗିଯାଏ, ଆଉ ମୋତେ ଆଉ ସମୟ ମିଳେ ନାହିଁ। ଆଉ ଭଜନ ନା।
ଭଜନ ବୋଲନ୍ତି ସାର୍? ବୋଲନ୍ତି?
ନା।
ହଁ।
ନା, ଭଜନ ଆସେନି, ବୋଲେ ନା ମୋର ତା ଦେହରେ ନାଇଁ ସାର୍, ନାଇଁ ସାର୍, ଜାଣିନି, ଯୋଉଟାକୁ ମୁଁ ଜାଣିଛି ଧଡ଼ ଧାଡ଼ କହିଦେବି।
ବୋଲନ୍ତି, କିନ୍ତୁ ଏଇଠି ବୋଲିବେନି ବୋଲିକି? ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ବୋଲିବେ, ଦେଖିବେ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆମ ସମସ୍ତଙ୍କୁ ଦି ଧାଡ଼ି ଶୁଣେଇବେ।
ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ, ବିଜେ କର ନାଥ ଆହେ ଜଗନ୍ନାଥ, ଧନ୍ୟ ହେଉ ଜନ୍ମ ମୋର। ଛାତିକୁ କରିଛି 22 ପାହାଚ, ନୟନ ମୋ ସିଂହ ଦ୍ୱାର, ରସନା ମୋହର ଆନନ୍ଦ ବଜାର, ହସ ମୋର ଫୁଲହାର।
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ମୁଁ କଥା ରଖିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋତେ କହିବେ, ବର୍ତ୍ତମାନ ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅପର୍ଣ୍ଣା କାହାର ଆଉ ଗୋଟିଏ ନାମ? ଅପସନ୍ ହେଉଛି ପାର୍ବତୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅନୁସୂୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନ୍।
ଅପର୍ଣ୍ଣା କାହାର ଆଉ ଗୋଟିଏ ନାମ? ପାର୍ବତୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅନୁସୂୟା।
ପାର୍ବତୀ।
ପଚାରିଲେ ନା କହିଲେ? କହିଲେ। ଯଦି କହିବେ ତାଲା ପକେଇବି। ପକେଇବି? ଶେଷ ନିଷ୍ପତ୍ତି?
ହଁ।
ତାଲା ପଡ଼ିଗଲା ପାର୍ବତୀରେ। ଯଦି ଠିକ୍, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯିବେ। ଯଦି ଭୁଲ, ଶ୍ରୀପତି ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଶ୍ରୀପତି ସାର୍?
Sir, option.
ହଁ?
ଅପସନ୍।
ଅପସନ୍? ନାଇଁ, ମୁଁ ଉତ୍ତର ଗ୍ରହଣ କରୁନି। ଅପସନ୍ ହେଉଛି ପାର୍ବତୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅନୁସୂୟା। ମାନେ ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିପାରେ?
ପାର୍ବତୀ କହିଛନ୍ତି।
ଆଜ୍ଞା।
ଦ୍ୱନ୍ଦ୍ୱରେ ଅଛି।
ଶ୍ରୀପତି ସାର୍ କହିଲେ ସିଏ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଠିକ୍, କିଏ ବେଶୀ ଖୁସି ହେବେ?
ସମସ୍ତେ।
ଯଥା?
ପିଲା, ସ୍ୱାମୀ, ସମସ୍ତେ।
ସମସ୍ତେ। କିଏ ଅଧିକା ଉତ୍ସାହିତ ଆପଣ ଏଇଠି ଆସିବା ପାଇଁ?
ମୁଁ ନିଜକୁ ନିଜେ ସବୁବେଳେ ପୁଅକୁ କହେ, ପୁଅ ଇଏ କରୁନୁ, ହ୍ୱାଟ୍ସଆପ୍ରେ ପଞ୍ଜୀକୃତ କରିଦେଉନୁ। ଆରଥରକ ଅନଲାଇନ୍ରେ ଅଡ଼ିସନ୍ ଦେଇଥିଲି, ଆଉ ଦେଖିଲା କହିଥିଲେ ଡାକିଲି, ଆଉ ଡାକିଲେନି। ସେଥିପାଇଁ ସବୁବେଳେ ମନ ଦୁଃଖ ହୁଏ। ଗୋଟେ ପୁଅକୁ ଯେମିତି
ଆପଣ ଅନଲାଇନରେ ମାନେ ଅଡିସନରେ କ୍ଲିୟର ହେଇଯାଇଥିଲେ?
ହଁ, କହିଥିଲେ ତିନିଟା କୋଶ୍ଚିନ୍ ପଚାରିଥିଲେ, ଦିଟା କହିଥିଲି, ଗୋଟେ ଭୁଲ ହେଇଥିଲା।
ପାଖକୁ ଡାକରା ଯାଇନଥିଲା।
ସେଠୁ କହିଲେ ଡାକିବୁ, ଆଉ ଡାକିଲେନି। ତାପରେ ପୁଣି ପୁଅକୁ ଯେମିତି କହିଲି, ସେଠୁ ପୁଅ ଏଥରକ ଟିଭି ଦେଖିକି ମୁଁ ଯେମିତି ପଞ୍ଜୀକୃତ କହିଲେ କରିବା ପାଇଁ, ସେଠୁ ପୁଅକୁ କହିଲି, ପୁଅ ସେଠୁ କରିଦେଲା। ପୁଅ କହିଲା, ମାମା ଯାହା ବି ହେଲେ ତୁ ଯିବୁ ଏଥରକ।
ତାମାନେ ପୁଅଙ୍କ ଚେଷ୍ଟାରେ ଆଜି ଆପଣ ଆସିକି ଏଠି ପହଞ୍ଚିଛନ୍ତି।
ପୁଅ ଝିଅ ସମସ୍ତେ।
ସମସ୍ତଙ୍କ ନାଇଁ? ପୁଅ ବିଷୟରେ କହିଦେଲେ କାଳେ ଘରେ ଗଲେ ଝିଅ ରାଗିଯିବ, ୟା ତ?
ନା ସାର୍।
ସେମିତିଆ କିଛି ଅଛି ଘରେ?
ନା।
ଯେହେତୁ ଆପଣ କହିଲେ ପାର୍ବତୀ, ପାର୍ବତୀ ହେଉଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଏ ଯେଉଁ ଅପସନ୍ ଦିଆହେଇଥିଲା, ଏଇ ଅପସନ୍ ଭିତରେ ତାଙ୍କ ନିଜ ନାଁ ବି ଥିଲା। ତେଣୁ ତାଙ୍କ ନିଜ ନାଁଟା ଯେହେତୁ ଥିଲା, ସେ ନିଜ ନାଁଟାକୁ କାଟିଦେଲେ, କାହିଁକି ସିଏ ତ ପାର୍ବତୀ ନୁହନ୍ତି, ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ତେଣୁ ଗୋଟେ ଅପସନ୍ ସ୍ୱତଃ ତାଙ୍କୁ ମିଳିଗଲା, କଟିଗଲା ସେଥିରୁ। ତେଣୁ ଆଉ ତିନିଟାରୁ ସିଏ ବାଛିବେ। ତିନିଟାରୁ ବାଛିଲେ ଅପର୍ଣ୍ଣା ପାର୍ବତୀ ବୋଲି ବାଛିଲେ, ଭଲ ଠିକ୍ ବାଛିଛନ୍ତି। ଏବଂ ଅପର୍ଣ୍ଣା କ'ଣ ଏଟାକୁ ବି ଆମକୁ ଟିକେ ବୁଝିବାକୁ ପଡ଼ିବ। ସେ ତ ଜାଣିଛନ୍ତି, ଖାଲି କହିଦେଲେ। ପର୍ଣ୍ଣ ମାନେ କ'ଣ? ପର୍ଣ୍ଣ ମାନେ ହେଉଛି ପତ୍ର। ଅପର୍ଣ୍ଣା ହେଉଛି ଯିଏ ପତ୍ର ଗ୍ରହଣ କରନ୍ତି ନାହିଁ ବା ପତ୍ର ନୁହନ୍ତି। କାହିଁକି ସେ ପତ୍ର ନୁହନ୍ତି ନା, ଶିବଙ୍କୁ ପତି ରୂପରେ ପାଇବା ପାଇଁ ମା ପାର୍ବତୀ କମ୍ କଷ୍ଟ କରିନାହାନ୍ତି। ମାଗଣାରେ ଶିବ ତାଙ୍କୁ ମିଳିନାହାନ୍ତି। ବହୁ ବର୍ଷ ଧରି ତପସ୍ୟା କରିଛନ୍ତି ଏବଂ ଏଭଳି ତପସ୍ୟା କରିଛନ୍ତି, ସେ ତପସ୍ୟା ସମୟରେ ସିଏ ଜଳ ତ ସ୍ପର୍ଶ କଲେନି, ପତ୍ରଟିଏ ମଧ୍ୟ ପାଇନାହାନ୍ତି, ପତ୍ରଟିଏ ମଧ୍ୟ ଗ୍ରହଣ କରିନାହାନ୍ତି ଖାଦ୍ୟ ଆକାରରେ। ତେଣୁ ଶାଗ ବି ଖାଇନାହାନ୍ତି ତାର ଅର୍ଥ। ତେଣୁ ପତ୍ର ମଧ୍ୟ ଗ୍ରହଣ କରିନଥିବାରୁ ତପସ୍ୟା ସମୟରେ ଶିବଙ୍କୁ ପାଇବା ପାଇଁ ଏତେ ଏକନିଷ୍ଠ ଭାବରେ ସେ ତପସ୍ୟା କରୁଥିଲେ ଯେ ସେ ପର୍ଣ୍ଣ ମଧ୍ୟ ପତ୍ର ମଧ୍ୟ ଗ୍ରହଣ କରିନାହାନ୍ତି ଖାଦ୍ୟ ଭାବରେ। ତେଣୁ ସିଏ ହେଲେ ଅପର୍ଣ୍ଣା।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ବହୁତ ଖୁସି ଅଛନ୍ତି ବର୍ତ୍ତମାନ ଅନ୍ନପୂର୍ଣ୍ଣା, ଯାହା ଆପଣଙ୍କ ବିଷୟରେ ବି ଗୁରୁଦେବ କହୁଥିଲେ। ଆଉ ଆପଣ ବହୁତ ଖୁସି ଅଛନ୍ତି ମୁଁ ଭାବୁଛି, ଯେହେତୁ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଏବେ ଖୁସି ବଢ଼ିଛି ନା ଯେମିତି ଆରମ୍ଭରେ କହିଥିଲେ ଯେ ନାଇଁ ପାଇଲେ କହିବି ନା କ'ଣ ଗୋଟେ କହୁଥିଲେ, ନା ଏବେ ଠିକ୍ ଅଛନ୍ତି?
ନା, ଠିକ୍ ନାହିଁ।
ମାନେ ଲୋଭ ଜ୍ଞାନଗୁରୁ ପର୍ଯ୍ୟନ୍ତ ରହିଛି।
ଏଠିକି ଯୋଉମାନେ ବି ମଞ୍ଚକୁ ଆସୁଛନ୍ତି ଲାଳସାରେ ହିଁ ଆସୁଛନ୍ତି, ମିଛରେ କହୁଛନ୍ତି, ନହେଲେ ତ ଆମେ ଘରେ ବସିକିରି ଦେଖନ୍ତେ ଟିଭି, ଆରେ ଏଠି କାହିଁ ଆସୁଛେ ତାହେଲେ?
ସତ କଥା, ବହୁତ ବଢିଆ। ମୁଁ ଆପଣଙ୍କ କଥାରେ ଏକମତ। ଆଉ ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ଏମିତି ସବୁବେଳେ ହସୁଥାନ୍ତୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ବହୁତ ବଢ଼ିଆ ଆପଣଙ୍କ ଏଇ ଗୁଣଟି, ଆପଣ ସବୁବେଳେ ହସୁଥାନ୍ତୁ, କାହିଁକିନା ଆପଣ ହସିଲେ ଆପଣଙ୍କ ପାଖାପାଖି ସମସ୍ତେ ହସିବେ ଆପଣଙ୍କୁ ଦେଖିକିରି। ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହର୍ଷି ଜୈମିନୀଙ୍କର ଗୁରୁ କିଏ? ଅପସନ୍ ହେଉଛି ବିଶ୍ୱାମିତ୍ର, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବଶିଷ୍ଠ, ଦୁର୍ବାସା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ୍ ଆଉଥରେ କହିଦେଉଛି, ବିଶ୍ୱାମିତ୍ର, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବଶିଷ୍ଠ, ଦୁର୍ବାସା।
ଜୟ ଆଉ ଥରେ କ୍ୱେଶ୍ଚିନ୍ ସାର୍।
ମହର୍ଷି ଜୈମିନୀଙ୍କର ଗୁରୁ କିଏ? ବିଶ୍ୱାମିତ୍ର, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବଶିଷ୍ଠ, ଦୁର୍ବାସା। ସମୟ ଚାଲିଛି, ସରିବା ଉପରେ।
କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଆପଣ କହିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ତାଲା ପକେଇବି, ପଡ଼ିଗଲା ତ। ଆଉ ଯଦି ଠିକ୍ ଚାରୋଟି ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଶ୍ରୀପତି ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଶ୍ରୀପତି ସାର୍?
ଠିକ୍ ଅଛି।
ଠିକ୍ ଅଛି। ମୁଁ କିନ୍ତୁ ଦ୍ୱନ୍ଦ୍ୱରେ ଅଛି, ଯେହେତୁ ଆପଣ କହିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ସଠିକ ଉତ୍ତର, ବହୁତ ବଢ଼ିଆ, ଚାରୋଟି ପାହାଚ ଚଢ଼ିଗଲେ, ବହୁତ ବହୁତ ଅଭିନନ୍ଦନ। ବାহ, ହସି ହସିକି ଚାରୋଟି ପ୍ରଶ୍ନର ସଠିକ ଉତ୍ତର। ବଜାର ଆପଣ ଦବେଇ ନଥିଲେ, ବଜର ସାର୍ ଦବେଇକିରି ଆପଣଙ୍କୁ ଦେଇ ଅତି ସୁନ୍ଦର ଭାବରେ। ସାର୍, ଆପଣଙ୍କୁ ମ୍ୟାଡ଼ାମଙ୍କର ଜାତକ ବି ଦେଖିବାର ଥିଲା, ଆଉ କ'ଣ ଗୋଟେ ଭଲ ଯୋଗ ଆଜି ମ୍ୟାଡ଼ାମଙ୍କର ବି ରହିଛି।
ଓଲଟିଗଲା କଥାଟା, କଥାଟା ଓଲଟିଗଲା।
କଥାଟା ଓଲଟିଗଲା। ନାଇଁ, ଆପଣଙ୍କ ଯୋଗ ବି ଦେଖ କ'ଣ ହୁଏ ସାର୍, ଦୁଇ ମଣିଷ ଯେତେବେଳେ ଆସିଲେ ମୋତେ ଲାଗେ ଦୁଇ ଜଣଙ୍କର ଗ୍ରହ ନକ୍ଷତ୍ର କଥା କୁହନ୍ତି ଯଦି, ତାମାନେ ଦୁଇ ଜଣଙ୍କର ଭାଗ୍ୟ କ'ଣ କେମିତି। ଆଜି ବୋଧେ ମ୍ୟାଡ଼ାମଙ୍କର ଟାଣ 4ଟା ପର୍ଯ୍ୟନ୍ତ ସେ ପାରେଇଲେଣି। ହଉ ଦେଖିବା, ଏଇ ପ୍ରଶ୍ନ ନିର୍ଦ୍ଧାରିତ କରିବ କ'ଣ ଘଟିବ ଆଗକୁ। ମନଉଣା ନାହିଁ ସାର୍? ଶ୍ରୀପତି ସାର୍?
ନା।
ଜମା ନାହିଁ?
ନା।
ବହୁତ ବଢ଼ିଆ। ଯଦି ମୋତେ କହିବେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ତାପରେ ଆପଣ କହିବେ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦେଲା ପରେ ନାଇଁ କି ଆପଣ ଖୁସି ଅଛନ୍ତି ନା ନାହିଁ। ଯଦି କହିବେ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣ ପାଖକୁ ଆସିବି। ଯଦି
କାଳିଆର କୃପା, ଆପଣଙ୍କ ଦୟା ହେଇଗଲେ ହେଇଯିବ।
ମୋର କିଛି ଦୟା ନାହିଁ, ସବୁ କାଳିଆଙ୍କ କୃପା, ସବୁ ସିଏ ଯାହା ଚାହିଁବେ ଆମେ ସେୟା। ମୋ ପାଖକୁ ବି ଯେଉଁ ପ୍ରଶ୍ନ ଆସୁଛି ମୋତେ ଲାଗୁଛି ସେ ହିଁ କୋଉଠି ନା କୋଉଠି ନିର୍ଦ୍ଧାରିତ କରୁଛନ୍ତି ଆଉ ଆମ ପାଖକୁ ପହଞ୍ଚୁଛି। ଯଦି କହିବେ ପ୍ରଶ୍ନ ନେଇକି ଆସିବି। ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମନ ଦେଇକି ଶୁଣିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା କେତେ? ଅପସନ୍ ହେଉଛି 5ଟି, 6ଟି, 7ଟି, 8ଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଏବେ କୁହନ୍ତୁ।
7ଟି।
7ଟି। ଯଦି କହିବେ ତାଲା ପକେଇବି।
ହଁ ସାର୍।
ମୁଁ ବହୁତ ହସି ହସିକି କହିଲେଣି ତାଲା ପକା।
Right answer.
ତାଲା ପକେଇବି?
ହଁ ସାର୍।
7ଟିରେ ତାଲା ପଡ଼ିଯାଇଛି, ଆପଣ ନିଜେ କହୁଛନ୍ତି ରାଇଟ୍ ଆନ୍ସର। ହଉ ଦେଖିବା, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଶ୍ରୀପତି ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା କେତେ? 5ଟି, 6ଟି, 7ଟି, 8ଟି। ମ୍ୟାଡ଼ାମ୍ 7ଟି କହିଛନ୍ତି।
7।
ଆପଣ?
7।
ଆପଣ ବି 7। ତାଲା ପକେଇବି କହୁଛନ୍ତି, ତାଲା ତ ପଡ଼ିଗଲା। ଆଉ 7ଟିରେ ସାର୍ ଉଭୟଙ୍କର ଉତ୍ତର ତାଲା ପଡ଼ି। ଯଦି ଠିକ୍ ମ୍ୟାଡ଼ାମ୍ ଏଠୁ ଜ୍ଞାନଗୁରୁ ଉପାଧି ପାଇବେ, ଯଦି ଭୁଲ ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆପଣ ପୁରା ଆପଣ ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍। ହଁ, ବହୁତ ଖୁସି ହେଇଯାଇଛନ୍ତି ଆପଣ। ଯେହେତୁ ଆପଣ କହିଲେ 7ଟି, ସେଇ କାରଣରୁ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ୁଛି। ତା କାରଣ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ପାଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ବହୁତ ଖୁସି ଅଛନ୍ତି। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଶ୍ରୀପତି ସାର୍ ଆଉ ଗୋଟେ ସୁଯୋଗ ଛାଡ଼ିଦେଲେ, ସେ ଆଉ ଛାଡ଼ିଲେ ନାହିଁ। ମ୍ୟାଡ଼ାମଙ୍କର ଭୁଲ, ଆମର ଜମା ଭୁଲ ନାହିଁ। ଆପଣ ଆରମ୍ଭରୁ ଛାଡ଼ି ଦେଇଥିଲେ, କିନ୍ତୁ ବହୁତ ସୁନ୍ଦର ମଣିଷ। ଆଉ କେଉଁଠି ନା କେଉଁଠି ମୁଁ ସାର୍ ଯୋଗାଯୋଗ କରିବି, ମୋ ଭାଗ୍ୟ ଟିକେ ଦେଖିବେ କ'ଣ ଆଗକୁ ଭଲ ଅଛି ନା ନାହିଁ। ଆଉ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ପ୍ରଥାରେ ଆଗେଇବା, ଗୁରୁଦେବଙ୍କୁ ଅନୁରୋଧ କରିବି ଆପଣ ଏଇ ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବଙ୍କ ହାତରୁ ଗ୍ରହଣ କରନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେବା। ଇ ଜ୍ଞାନଗୁରୁର ଉପାଧି। ବହୁତ ବଢ଼ିଆ ଲାଗିଲା। ମାନେ ଓ ସମୟର ପରିସମାପ୍ତି ଘଟିଛି, ଆମେ ତ ବିଦାୟ ନେବା, ଆପଣମାନେ ବି ଆଜି ଆମଠୁ ବିଦାୟ ନେବେ। ଆସିଲେ ବହୁତ ଭଲ ଲାଗିଲା, ଅତି ସୁନ୍ଦର ସରଳ ମଣିଷ ଆପଣମାନେ, କିନ୍ତୁ ବହୁତ ଜ୍ଞାନୀ ଆପଣମାନେ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସାର୍, ଆପଣଙ୍କୁ ଜୀବନ ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ କାମନା କରିବି ମନରେ ଯାହା ଇଚ୍ଛା ଅଛି ଉଭୟଙ୍କର, ପ୍ରଭୁ ଆପଣଙ୍କର ସବୁବେଳେ ପୂରଣ କରନ୍ତୁ।
ପୂରଣ କରନ୍ତୁ।
ଆଉ ଏଠୁ ଗଲା ପରେ ମୋର ଗୋଟିଏ ଅନୁରୋଧ ରଖିବେ, ଅଧିକା ଟିକେ ଭଲ ପାଇବା ବାଣ୍ଟିବେ। ଉଭୟ ଏଠୁ ବିଦାୟ ନେବେ, ଆମେମାନେ ବି ବିଦାୟ ନେବୁ। ଆଜି ତ ସମୟର ପରିସମାପ୍ତି ଘଟିଛି। ପୁଣି ଥରେ ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ଗୁରୁଦେବ ମୋ ସହିତ ଥିବେ, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସନ୍ତୁ ନା, ମୁଁ ଅପେକ୍ଷାରେ ରହିଛି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।